Good morning class. ଆଜି ଆମେ ଅନୁଶୀଳନୀ-3ର ଏ କରିବା। 1 ନମ୍ବର ପ୍ରଶ୍ନ ରହିଛି, ଠିକ୍ ବା ଭୁଲ ଚିହ୍ନ ଦିଅ। ଏ ନମ୍ବର ପ୍ରଶ୍ନ ରହିଛି, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଠିକ୍। ଏହାପରେ ରହିଛି ବି ନମ୍ବର, ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜର ଅନ୍ତର୍ଦେଶରେ ହିଁ ଛେଦ କରନ୍ତି। ଏହା ଭୁଲ ହେବ। ଦେଖିପାରୁଥିବେ, ଏହି ପ୍ରକାର ଚତୁର୍ଭୁଜରେ ଅନ୍ତର୍ଦେଶରେ କର୍ଣ୍ଣଦ୍ୱୟ ପରସ୍ପର ଛେଦ କରିପାରେ ନାହିଁ। ନେକ୍ସଟ ରହିଛି, ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ସେ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ। ଠିକ୍ ହେବ। ନେକ୍ସଟ ଦେଇଛି ଡି ନମ୍ବର, ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍। ଠିକ୍। ନେକ୍ସଟ ବିଟ୍ ରହିଛି, ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍। ଭୁଲ। ଏଫ୍ ନମ୍ବର ହେବ, ଚତୁର୍ଭୁଜର ବହିର୍ଦେଶ ବିନ୍ଦୁମାନଙ୍କର ଏକ ସେଟ୍। ଠିକ୍। ଜି ନମ୍ବର ଦେଇଛି, ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍କୁ ଚତୁର୍ଭୁଜାକାର କ୍ଷେତ୍ର କୁହାଯାଏ। ଠିକ୍। ଏଚ୍ ନମ୍ବର ଦେଇଛି, ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଠିକ୍। I number ଦେଇଛି, ଚାରିଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଭୁଲ। 2 ନମ୍ବର କରିବା, ଶୂନ୍ୟ ସ୍ଥାନ ପୂରଣ କର। ଏ ନମ୍ବର ଦେଇଛି, ଏକ ସାମାନ୍ତରିକ ଚିତ୍ରର ଡେସ୍ ସମାନ ହେଲେ ଏହା ରମ୍ବସ୍ ହେଇପାରିବ। ସାମାନ୍ତରିକ ଚିତ୍ରରେ ଦେଖ, ଚିତ୍ର କରି ଦେଖିବା। ଏହା ହେଲା ସାମାନ୍ତରିକ ଚିତ୍ର। ଏହାର ସମସ୍ତ ବାହୁ ଗୁଡ଼ିକ ସମାନ ହେଲେ ଏହା ରମ୍ବସ୍ ହୋଇପାରିବ। ନେକ୍ସଟ ଦେଇଛି, ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତଚିତ୍ର ହେବ। ଦେଖ, ଏହା ହେଲା ସାମାନ୍ତରିକ ଚିତ୍ର। ଏହାର ଯଦି କୋଣ ଗୁଡ଼ିକ ସମକୋଣ ହେଲା, ତାହା ଆୟତଚିତ୍ର ହେଇପାରିବ। ତ ଆନ୍ସର ହେବ ସାମାନ୍ତରିକ ଚିତ୍ର। ସି ନମ୍ବର ଦେଇଛି, ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗ ଚିତ୍ର ହେବ। କୁହ, ଦେଖ, ରମ୍ବସର ଯଦି ସମସ୍ତ କୋଣ ସମାନ ହେଇଯିବ, ତାହେଲେ ତାହା ବର୍ଗଚିତ୍ର ହେଇଯିବ। ସେମିତିରେ ବି ରମ୍ବସର ବାହୁ ଗୁଡ଼ିକ ସମାନ, ବର୍ଗଚିତ୍ରରେ ବାହୁ ସମାନ। ଡି ଦେଇଛି, ଏକ ଆୟତ ଚିତ୍ରରେ ଡେସ୍ ସମାନ ହେଲେ ଏହା ବର୍ଗଚିତ୍ର ହେଇଯିବ। ଆୟତଚିତ୍ରରେ ଦୁଇ ଯୋଡ଼ା ବିପରୀତ ବାହୁ ରହିଛି ଏବଂ 90 ଡିଗ୍ରୀ ରହିଛି, ତ ଏହାର ବାହୁ ସମାନ ହେଲେ ଏହା ବର୍ଗଚିତ୍ର ହୋଇପାରିବ। ଇ ନମ୍ବର ଦେଇଛି, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡେସ୍ ହେବ। ଏକ ଯୋଡ଼ା ବିପରୀତ ବାହୁ କେଉଁ ପ୍ରକାର ଚତୁର୍ଭୁଜ ରହିଛି? ଟ୍ରାପିଜିୟମରେ। ତ ଆନ୍ସର ହେବ ଟ୍ରାପିଜିୟମ। ନେକ୍ସଟ ରହିଛି, କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡେସ୍ ହେବ। ଗୋଟେ ଯୋଡ଼ା ବିପରୀତ ବାହୁ ଥିଲେ ତାହା ଟ୍ରାପିଜିୟମ ହୁଏ, ଦୁଇ ଯୋଡ଼ା ବିପରୀତ ବାହୁ ଥିଲେ ତାହା ସାମାନ୍ତରିକ ଚିତ୍ର ହୋଇଯାଏ। ନେକ୍ସଟ ବିଟ୍ ରହିଛି, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଏହାର ଡେସ୍ କୁହାଯାଏ। ଚିତ୍ରରେ ଦେଖିବା। ଦେଖ, ଏଇଟା ହେଲା ଟ୍ରାପିଜିୟମ ଏବଂ ଏହାର ଦୁଇ ସମାନ୍ତର ବାହୁ ରହିଛି, ଉପରଟି ଏବଂ ତଳଟି। ଏହା ମଧ୍ୟରେ ଥିବା ଦୂରତାକୁ ଉଚ୍ଚତା କୁହାଯାଏ। ଏଚ୍ ନମ୍ବର ରହିଛି, ABCD ଚତୁର୍ଭୁଜର AB ସମାନ୍ତର CD ଏବଂ AD ସମାନ୍ତର BC ଏବଂ ମେଜର ଆଙ୍ଗେଲ ABC 90 degree ହେଲେ ଚତୁର୍ଭୁଜଟିର ଏକ ଡେସ୍ ହେବ। 90 ଡିଗ୍ରୀ ରହିଛି ଏବଂ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ବାହୁ ରହିଛି, ତେବେ ଏହା ଆୟତଚିତ୍ର ହେବ। ନେକ୍ସଟ ରହିଛି 3 ନମ୍ବର, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ରେ ଠିକ୍ ଚିହ୍ନ, ଭୁଲରେ ଭୁଲ ଚିହ୍ନ। ପ୍ରଥମ ରହିଛି, ପ୍ରତ୍ୟେକ ଆୟତଚିତ୍ର ଏକ ସାମାନ୍ତରିକ ଚିତ୍ର। ଆୟତଚିତ୍ର ପାଇଁ ଦୁଇ ଯୋଡ଼ା ବିପରୀତ ବାହୁ ଆବଶ୍ୟକ ରହିଛି, ସାମାନ୍ତରିକ ଚିତ୍ର ମଧ୍ୟ ତାହା ରହିଛି, ତେଣୁ ଏହା ଠିକ୍ ହେଲା। ବି ନମ୍ବର ଦେଇଛି, ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ। ଟ୍ରାପିଜିୟମ ପାଇଁ ଗୋଟିଏ ଯୋଡ଼ା ବିପରୀତ ସମାନ୍ତର ବିପରୀତ ବାହୁ ଦରକାର, ଯାହା ସାମାନ୍ତରିକ ଚିତ୍ର ରହିଛି, ତେଣୁ ପାଇଁ ତାହା ଠିକ୍ ହେଲା। ନେକ୍ସଟ ରହିଛି, ବର୍ଗଚିତ୍ର ଏକ ସାମାନ୍ତରିକ ଚିତ୍ର। ଠିକ୍, ବର୍ଗଚିତ୍ରରେ କ'ଣ? ନେକ୍ସଟ ରହିଛି, ପ୍ରତ୍ୟେକ ରମ୍ବସ୍ ଏକ ବର୍ଗଚିତ୍ର। ଏହା ଭୁଲ ହେବ।
ନେକ୍ସଟ ରହିଛି ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର, ଠିକ୍। ଏଫ୍ ନମ୍ବର ଦେଇଛି ପ୍ରତ୍ୟେକ ଆୟତ ଚିତ୍ର ଏକ ବର୍ଗ ଚିତ୍ର। ଜି ନମ୍ବର ଦେଇଛି ପ୍ରତ୍ୟେକ ଟ୍ରାପିଜିୟମ୍ ଏକ ଆୟତ ଚିତ୍ର, ଭୁଲ। ଏଫ୍ ନମ୍ବରଟି ଭୁଲ ହେବ। ପ୍ରତ୍ୟେକ ଟ୍ରାପିଜିୟମ୍ ଏକ ଆୟତ ଚିତ୍ର, ପ୍ରତ୍ୟେକ ଆୟତଚିତ୍ର ଏକ ବର୍ଗଚିତ୍ର ଭୁଲ ହେବ ଏବଂ ପ୍ରତ୍ୟେକ ଟ୍ରାପିଜିୟମ୍ ଏକ ଆୟତଚିତ୍ର ମଧ୍ୟ ଭୁଲ ହେବ। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅନୁଶୀଳନୀ-3 ବି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଏହିପରି ବିଭିନ୍ନ ଅନୁଶୀଳନୀ ଏବଂ ଏକ୍ସପ୍ଲାନେସନ୍ ଏବଂ ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।